आप सभी को नमस्ते, मैं रवि कुमार कुछ ताजा खबरों के साथ आपके सामने मौजूद हुआ हूं। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଥି ଅଗ୍ନିଶମ ସେବା ସପ୍ତାହ ପାଳିତ ହେଇଯାଇଛେ। ଇ ଅବସର ଥି ବିମାନ ବନ୍ଦର ଥି କେନ୍ସି ପ୍ରକାର ନିଆଁ ଲାଗବା, କେନ୍ତା ଲିଭା ଯିବା, ସେଥି ନେଇକରି ଗୋଟେ ମକ୍ ଡ୍ରିଲର ଆୟୋଜନ କରାଯାଇଥିଲା। ବେଆଇନ ଭାବେ ମଦ ଚାଲାଣ କରୁଥିବା ବେଳେ ଯମୁନା ଛକନୁ ବିକେଶ୍ୱର ନାଁର ଜଣେ ବ୍ୟକ୍ତିକେ ଲଖନପୁର ପୁଲିସ ଧରିଥିଲା। ଲଖନପୁର ପୁଲିସ ବିକେଶ୍ୱର ପାଖକୁ 9 ଲିଟର ମଦ ଜବତ କରିଥିଲା। ତାର ସାଙ୍ଗେ ବିକେଶ୍ୱର ସାର୍ ନାଁରେ ମାମଲା ରୁଜୁ କରିଥିବାର ସୂଚନା ମିଳିছে। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଡିଏମ୍ଏଫ୍ କନଫରେନ୍ସ ହଲ୍ ଥି ଭାରତ ରତ୍ନ ବାବା ସାହେବ ଭୀମରାव ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ ହେଇଯାଇଛେ। ଇ ଅବସର ଥି ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନାରୱାଣେ ଯୋଗ ଦେଇଥିବାର ବେଳେ ସମ୍ମାନିତ ଅତିଥି ଭାବେ ପିଡି ଡିଆରଡିଏ ତାପିରାମ ମାଝୀ, ଏଡିଏମ୍ ପ୍ରବୀର କୁମାର ନାୟକ, ଲଙ୍କେଶ୍ୱର ଅମାତ ଓ ଅନେକ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ବିଟିଏମ୍ ବିଜେପି ଅଫିସ ଥି ବିଜେପି ଦଳର ମିଶ୍ରଣ ପର୍ବ ପାଳିତ ହେଇଯାଇଛେ। ଇଏ ମିଶ୍ରଣ ପର୍ବ ଥି ହିରମା ଓ ତଲପଟିଆ ପଞ୍ଚାୟତର ଅନେକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପି ଦଳ ଥି ସାମିଲ ହେଇଥିଲେ। ବେଲପାହାଡ଼ ମ୍ୟୁନିସିପାଲିଟିର ପ୍ରାୟ ସବୁ ୱାର୍ଡ ଥି ହନୁମାନ ଜୟନ୍ତୀ और ଓଡ଼ିଆ ନବବର୍ଷ ପାଳିତ ହେଇଯାଇଛେ। ଇ ପର୍ବ ପାଳିତ ହେଇଥିବାର ବେଳେ ବେଲପାହାଡ଼ର ନଗରପାଳ ନିମାଇ ଚରଣ ପଣ୍ଡା ସବୁ ଜାଗାକେ ଯାଇକରି ପର୍ବ ଥି ଯୋଗ ଦେଇକରି ଲୋକମାନଙ୍କ ସାଙ୍ଗେ ଆଲୋଚନା କରିଥିଲେ। ଝାରସୁଗୁଡ଼ା ରେଳବାଇ ପୁଲିସ ଆଡ଼ୁ ମାଲିଡିହି କୋଚବାହାଲ ରେଲ ଲାଇନ୍ରୁ ଜଣେ ଯୁବକର ମଲାର ଦେହ ଉଦ୍ଧାର କରାଯାଇଛେ। ମୃତକ ଯୁବକ ଦେଉଗାଁର କିରଣ ସେଠ ବୋଲି ଜଣାପଡ଼ିଛେ। ରେଳବାଇ ପୁଲିସ ଶବକେ ଜବତ କରି ତାର ସାଙ୍ଗେ ମାମଲା ରୁଜୁ କରିଥିବା ଜଣାପଡ଼ିছে। ହନୁମାନ ଜୟନ୍ତୀ ଅବସର ଥି ହିନ୍ଦୁ ସେନା ଆଡ଼ୁ ସହର ଥି ଗୋଟେ ବାଇକ୍ ର୍ୟାଲିର ଆୟୋଜନ କରାଯାଇଥିଲା। ଇ ବାଇକ୍ ର୍ୟାଲି ଥି ଶତାଧିକ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ସରବାହାଲନେ ଥିବାର ବିଜେଡି ପ୍ରାର୍ଥିନୀ ଦୀପାଲି ଦାସଙ୍କ ଘରେ ମିଶ୍ରଣ ପର୍ବ ପାଳିତ ହେଇଯାଇଛେ। ଇ ଅବସର ଥି ଜିଲ୍ଲା ଭୂୟାଁ ସମାଜର ଶତାଧିକ ସଦସ୍ୟମାନେ ବିଜେଡି ଦଳ ଥି ସାମିଲ ହେଇଥିଲେ। ଦୀପାଲି ଦାସ ବିଜେଡି ଥି ସାମିଲ ହେଇଥିବା ସଦସ୍ୟମାନଙ୍କୁ ଦଲକେ ସ୍ୱାଗତ କରିଥିଲେ। ତିଲିଆ ପଞ୍ଚାୟତର ତିଲିଆ ପ୍ରାଥମିକ କୃଷି ସମବାୟ ସମିତି ଆସବା 16 ତାରିଖ ଦିନ ଆନୁଆଲ ମିଟିଂ ହେବାରକେ ଯାଉଛେ। ଇ ଆନୁଆଲ ମିଟିଂ ଥି ଚାଷୀମାନଙ୍କ ଧାନ ଉତ୍ପାଦନ और ବିକବାର ସମସ୍ୟା ଥି ହେଉଥିବାର ସମସ୍ୟା और ତାର ସମାଧାନ ସାଙ୍ଗେ ତିଲିଆ ସମବାୟ ସମିତିର ଆନୁଆଲ ଆୟ ବ୍ୟୟ ଉପରେ ଆଲୋଚନା କରାଯିବା। ଝାରସୁଗୁଡ଼ା ଉପନିର୍ବାଚନ ଲାଗି ନମିନେସନ ଫର୍ମ ଦାଖଲ କରବା ଲାଗି ନିର୍ବାଚନ ଆୟୋଗ ନୋଟିସ୍ ଜାରି କରିସାରିଛନ୍। ତେବେ ଆସବା 17 ତାରିଖ ଦିନେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନିଜର ନମିନେସନ ଫର୍ମ ଦାଖଲ କରିବେ ବୋଲେ ବିଜେପି ଆଡ଼ୁ ସୂଚନା ମିଳିଛି। ଝାରସୁଗୁଡ଼ା ଉପନିର୍ବାଚନ ଲାଗି ଜିଲ୍ଲାପାଳ ଅବନୀ ସୁନୀଲ ନାରୱାଣେ ଓ ପିଡି ଡିଆରଡିଏ ତାପିରାମ ମାଝୀ କିର୍ମିରା ବ୍ଲକର ଅନେକ ବୁଥ ବୁଲିଥିଲେ। ବ୍ଲକ ଥି ବିଧାନସଭା ଉପନିର୍ବାଚନ ଲାଗି 35ଟା ବୁଥ ଥିବାର ବେଳେ ଜିଲ୍ଲାପାଳ ବୁଥ ମାନକେ ଭୋଟର ମାନଙ୍କର ଲାଗି ସବୁ ସୁବିଧା ଭଲ ଭାବେ କରବା ଲାଗି କହିଥିଲେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.